ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ତ ଆଜି ହେଉଛି ଶ୍ରାବଣ ମାସର ଶେଷ ଦିନ, ମାନେ ଶେଷ ସଂକ୍ରାନ୍ତି ଆଜି। ଶେଷ ସଂକ୍ରାନ୍ତି ନୁହଁ, ମାନେ ଶ୍ରାବଣ ମାସର ଶେଷ ଦିନ ଆଜି। ତ ସେଥିପାଇଁ ଆଜି ବିଜୟର ମୋର ବାହାରିଥିଲୁ କି ଫିଷ୍ଟ କରିବା ପାଇଁ। ଆଉ ମୁଁ କଲ୍ କରିଥିଲି, ରାଜାଙ୍କୁ ବି କଲ୍ କରିଥିଲି। ସେ ତାଙ୍କର କ'ଣ ଶ୍ରାବଣ ମାସ ସରିଲା ଆଉ ସଂକ୍ରାନ୍ତିରେ ସେମାନେ ଖାଇବେନି। ଆଉ ସେମାନେ ଭକ୍ତ, ଆମେ ତ ଅସୁର। ତ ସେଥିପାଇଁ ଆମର ସବୁଦିନ ବି ଆଇଁଷ ଖାଇଦେଉଛୁ, କେବଳ ମୁଁ ସୋମବାରକୁ ଛାଡ଼ିକି ଖାଉନି। ଆଉ ବିଜୁ ଭାଇ ତାର ଜନ୍ମାଷ୍ଟମୀକି ଛାଡ଼ିକି ଆଉ ତାର 365 ଦିନରୁ ଅନଲି ଖାଲି ଜନ୍ମାଷ୍ଟମୀକି ଛାଡ଼ିକି ଆଉ 364 ଦିନ ସେ ଆଇଁଷ ଖାଇଦେଉଛି। ଆଉ ମୋର ପ୍ରତି ପ୍ରତି ସପ୍ତାହର ଅନଲି ସୋମବାରକୁ ଛାଡ଼ିକି ଆଉ ସବୁବେଳେ ଆଇଁଷ। ଆଉ ତ ଆଜି ସେଥିପାଇଁ ପକୋଡ଼ା ଆଉ ଚିକେନ କରିବୁ ବୋଲି ବାହାରିଛୁ। ଆଉ ମୁଁ ଚିକେନ ଆଉ ସବୁ ଜିନିଷ ସବୁ ନେଇ ଫାଇନାଲି ଏଠି ପରିବା ଅଛି ଆଉ ସଉଦା ସବୁ ଅଛି, ଯେଉଁ ଆମର ତେଲ, ରସୁଣ କତୁରୁ ତେଲ, ଅଦା ରସୁଣ ଆଉ ପାମ୍ପଡ଼। ଆଉ ଏଠାରେ ଚିକେନ ଅଛି। ଆଉ ଏଠି ଆମର ଯେଉଁ ଆସିଛି ଅଣ୍ଡା, ଆଳୁ ଆଉ ଧଣିଆ ପତ୍ର, ଏଟା ମୁଁ ଆଣିବା ପାଇଁ ଭୁଲି ଯାଇଥିଲି, ତ ଏଟା ବର୍ତ୍ତମାନ ଆସିସାରିଛି। ଆଉ ବର୍ତ୍ତମାନ ଯାଉଛି ଆମେ କଟାକଟି ଆରମ୍ଭ କରିବୁ, କାହିଁକିନା ରାତି 9:30, 9:30 ପାଖାପାଖି ହେଲାଣି। କାହିଁକିନା ଆମେ ଦୋକାନ ବନ୍ଦ କଲା ପରେ ହିଁ କାମ କରିଥାଉ। ଆଉ ଦୋକାନ ବନ୍ଦ ନ କରିବା ଯାଏ ଆମେ ତ ଫିଷ୍ଟରେ ଲାଗିପାରିନଥାଉ କେବେ। ତ ଦୋକାନ ବନ୍ଦ କରିଦେଇକି ଏବେ ଆସିକି ପହଞ୍ଚିଲୁ ରୁମ୍ରେ। ଆଉ ରୁମ୍ରେ ପହଞ୍ଚିକି ବର୍ତ୍ତମାନ ଯାଉଛି ଜିନିଷପତ୍ର ସବୁ କଟାକଟି କରିଦିଏ, ତାପରେ ଆମର ରନ୍ଧା ଷ୍ଟାର୍ଟ ହେଇଯିବ। କେମିତି କ'ଣ ରନ୍ଧା ହେଉଛି, ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ମୁଁ ଏଠି ଅଦା ରସୁଣ କୁଟୁଛି। ଆଉ ଆମର ହଁ, ଇଏ ହେଲା ଆମ ରୁଷିଆ। ରୁଷିଆ ବର୍ତ୍ତମାନ ପକୋଡ଼ା ପାଇଁ ଆମର କର୍ଣ୍ଣଫ୍ଲାୱାର ଆଉ ବେସନ ଗୋଳଉଛନ୍ତି ଫେରି ପତରରେ। ଏମିତିଆ ରୁଷିଆ ମୁଁ ଆଜି ଜୀବନରେ ଦେଖିନି।
ଦେଖିପାରିବି।
ରାତି 11:30 ହେଲାଣି, ବର୍ତ୍ତମାନ ଆମର ଫିଷ୍ଟ ଚାଲିଛି। ଫିଷ୍ଟ ଚାଲିଛି କ'ଣ, ଆରମ୍ଭ ହେଲା। ତ ବୁଦ୍ଧିରେ ଯିଏ ପଡ଼ିବେ ରାତିରେ ଉପାସ ରହିବେ କିନ୍ତୁ। ଏଠି ବର୍ତ୍ତମାନ ଚିକେନ ପକୋଡ଼ା ପାଇଁ ରେଡ଼ି ହେଉଛି। ଏଠି ରହିଛି ଚିକେନ, ମାନେ କଷା ହବ, ଆଉ ଏଇଟା ଚିକେନ ପକୋଡ଼ା ହବ। ଫାଟୁଛି ନା? ବର୍ତ୍ତମାନ ଆମର ଏଠି ପକୋଡ଼ା ପାଇଁ ଚିକେନ ମ୍ୟାରିନେଟ୍ ହେଇକି ରହିଛି। ଆଉ ସେଠି ଆମର ପକୋଡ଼ା ଛଙ୍କା ହବ, କାହିଁକିନା କଡ଼କା ନାହିଁ ଯେହେତୁ ସସ୍ପେନ୍ରେ ଚିକେନ ଛଙ୍କା, ସରି, ପକୋଡ଼ା ଛଙ୍କା ହବ। ଆଉ ଏଠି ଚିକେନ ଯେଉଁ କଷା ହବ, ସେଥିପାଇଁ ଏଠି ରେଡ଼ି ହେଇକି ରହିବ। ତାପରେ ଆଉ ଇଏ ପରିବା ପତ୍ର ଯାହା ଅଛି ସବୁ କାଟିବି ମୁଁ। ଆଉ ସେ ତ ରୋଷେଇଆ, ମୁଁ ତ ହେଲ୍ପର। ଆଉ
ତୁ କାଟିବୁ?
ହେଁ?
ପରିବା ତୁ କାଟିବୁ?
ଆଉ ପରିବା ମୁଁ କାଟିବି ବା, ହେଲ୍ପର ତୁ ଯେତେ ଯାହା। ଆଉ ତୁ କାଟୁ।
ମୁଁ କାଟିବି, ତୁ କାଟିବୁ, ସେଇଆ ଠିକ ଠିକ ଠିକ।
ହେଲା ଆଉ କୋଉ ଟୋଟାଲ ମାନେ କହନ୍ତି ସବୁ କ୍ରେଡିଟ୍ ମୁଁ ତତେ ଦେଇଦେଉଛି, ଆଉ ମୁଁ କାହିଁ ନେବି? ଆଉ ତୁ କରୁଛୁ ଆଉ ମୁଁ ଖାଲି ବସିକି ଖାଉଛି। ଆଉ ବାସନଟା ବି ମାରି ଦଉଛୁ ନା ତୁ? ହେଁ, ହଁ, ସେଟା କରିପାରିବୁନି। ତ ଯାଉଛି ବର୍ତ୍ତମାନ ଆଉ ଯାହା ପରିବା ରହିଲା କାଟିଦେବା, କାହିଁକିନା ବର୍ତ୍ତମାନ କାନ୍ଦିଆ ସମୟ ଆସିଗଲା। ଇଏ ହେଲା କାନ୍ଦିଆର ଜିନିଷ, ୟାକୁ ଯେତେ କାଟିବ ସେତେ କାନ୍ଦିବ। ପକୋଡ଼ା ଛଙ୍କା ହେଲେ ପକୋଡ଼ା ଖାଉଥିବା, ଏପଟେ ପିଆଜ କଟା ଚାଲୁଥିବ। ପିଆଜ କାଟୁଛି ଏବେ। ଗୋଟେ ପିଆଜ କଟା ହେଇନି, ଆଖି ସାରା କେମିତି ହେଇଛି ଟେଷ୍ଟ? କେମିତି ଟେଷ୍ଟ ହେଇଛି?
ମୁଁ କିନ୍ତୁ ଅଲଗା।
ହୁଁ।
ବଢିଆ।
ଆଉ ତୁ ରାନ୍ଧି ତୁ କହିବୁନି ଭଲ ହେଇଛି ନା ଖରାପ ହେଇଛି? ତୁ କହିବୁ ହଁ।
ସଫ୍ଟ।
ଫାଷ୍ଟ ତୁ ସେଟାରେ କାହିଁ ସସ୍ ପକେଇଲୁ?
ହାଁ?
ସେଟାରେ କାହିଁ ସସ୍ ପକେଇଲୁ?
ତ ବର୍ତ୍ତମାନ ଆମର ପକୋଡ଼ା ଭାଡ଼ି ବାହାରି ସାରିଛି, ଫାଷ୍ଟ ଭାଡ଼ି। ଆଉ ବର୍ତ୍ତମାନ ଖାଇତେ ଖାଇତେ ଫେର ସେକେଣ୍ଡ ଭାଡ଼ି ବାହାରିଯିବ।
ଖାଇବା।
ତ ଦେଖୁଥିବେ, ବର୍ତ୍ତମାନ ପକୋଡ଼ା ଥାଳି ରେଡ଼ି। ହେଲେ ସସ୍ ଲଗେଇବା, ତା ସାଙ୍ଗକୁ ପିଆଜ ଚାଖଣା। ତ ଦେଖୁଥିବେ, ବର୍ତ୍ତମାନ ଆମର ପକୋଡ଼ା ଖିଆ ସରିଯାଇଛି। ଆଉ ବର୍ତ୍ତମାନ ଏଠି ଆଳୁ ଭଜା ହେଇକି ରହିଛି। ତାପରେ ଏଠି ଚିକେନ ପାଇଁ ମସଲା କଷା ଚାଲିଛି। କଡ଼କା ନଥିବାରୁ, କଡ଼କା ନାହିଁ ବୋଲି ଗାଙ୍ଗୁଲାରେ ଚିକେନ ରୋଷେଇ ହେଉଛି। ଦେଖୁଥିବେ, ବର୍ତ୍ତମାନ ଚିକେନ ଅଧା ଅଧି କଷା କଷି ସରିଲାଣି।
ଟମାଟୋ ପଡ଼େ ସେଇ ଟାଇମ୍ରେ।
ତ ଭୁଲି ଯାଇଛୁ, ପକେଇନୁ ସେଇ କଥା କହୁନୁ।
ସେଣ୍ଟ ଆସିବ।
ରୁଷିଆ ତତେ କଲା କିଏ କିଆଣି? ଏଠାରେ ମୋ ବାହାରୁ ରୋଷେଇ ଦାୟିତ୍ୱ ତାକୁ ନଉଛି। ଦେଖୁଥିବେ, ଅଧା ଅଧି କଷା ସରିଗଲାଣି, ଖାଲି କଷା ଖିଆ ହବ। ଆଉ ଭାତ ତ ଘରୁ ଆସିନି। ଢାଙ୍କୁଣୀ ନଥିବାରୁ ଆମେ ଶାଳ ପତ୍ର ଘୋଡ଼େଇକି ଚଳଉଛୁ। ଦେଖୁଥିବେ, ବର୍ତ୍ତମାନ ଚିକେନ ରନ୍ଧା ହେଇକି ରେଡି ହେଇଯାଇଛି। ଆଉ ଚିକେନ କଷା ଖାଲି, ଆଉ ରୁଟି ମୁଟି କିଛି ନାହିଁ। ଘରୁ ବି ରୁଟି ଆଣିନୁ। ଚିକେନ ସାଙ୍ଗକୁ ଥମ୍ସଅପ୍।
पंडित जी, मेरी शादी किससे होगी? चोरी थी। चोरों ने 90 टन सोना चुराया और उसे पिघलाकर पानी में डाले, जिससे सोने की छोटी दाने तैयार हो गए। यह इसलिए कर रहे थे ताकि इस नाले के रास्ते दूसरी ओर पहुंचाया जा सके। यह सोना इतना था कि उनके सात पुश्ते बैठकर खा सके।